ସାନ ଭାଇ ଆଖି ସାମ୍ନାରେ ଭାସିଯାଇ ନିଖୋଜ ହେଲେ ବଡ଼ ଭାଇ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରାଘବପୁର ପଞ୍ଚାୟତର ମାଣ୍ଡିଆ ଗ୍ରାମରେ। ଶନିବାର ଦିନ 11ଟା ସମୟରେ ଟହଲି ସାହୁ ଆଉ ତାଙ୍କ ସାନ ଭାଇ ସୁରେନ୍ଦ୍ର ସାହୁ ନିକଟସ୍ଥ ଚିତ୍ରତୋଳା ନଦୀକୁ ଗାଧୋଇବାକୁ ଯାଇଥିଲେ। ନଦୀରେ ବନ୍ୟାଜଳ ଭରପୁର ଥିବାରୁ ତାଙ୍କ ଗୋଡ଼ ଖସି ଯାଇଥିଲା। ତାଙ୍କ ସାନ ଭାଇ ସୁରେନ୍ଦ୍ର ଗ୍ରାମବାସୀଙ୍କୁ ଡାକିଥିଲେ। ସେତେବେଳକୁ ଟହଲି ନଦୀ ଗର୍ଭକୁ ଚାଲି ଯାଇଥିଲେ। ଟହଲିଙ୍କ ବୟସ 77 ବର୍ଷ। ତିନି ଭାଇଙ୍କ ଭିତରୁ ଟହଲି ବଡ଼ ଭାଇ ଥିଲେ। ତାଙ୍କର ଦୁଇ ଝିଅ, ଦୁଇ ପୁଅ ଅଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ଖୋଜାଖୋଜି କରିଥିଲେ ବି ଏପର୍ଯ୍ୟନ୍ତ ଟହଲିଙ୍କର କୌଣସି ସନ୍ଧାନ ମିଳିପାରିନାହିଁ।
ଶିଶିର କୁମାର ସାହୁ।
ହଁ, କ'ଣ କେମିତି ଆଜି ଘଟଣା ଘଟିଲା?
ଆଜି ସେ ଗାଧେଇ ଯାଉଥିଲେ। ଗାଧେଇ ଯିବା ଇଏରେ ଗୋଡ଼ ଖସି ଯାଇଛି। ଆଉ ଆମର ବଡ଼ ଭାଇ, ମୁଁ ସାନ।
କେତେବେଳେ ଏ ଘଟଣା ଘଟିଲା?
11:30ରୁ 12 ଭିତରେ।
ଫାୟାର ବାଲା କେତେ ସମୟ ପରେ ଆସି ପହଞ୍ଚିଲେ?
ସେ ବୋଧେ 2ଟା ଘଣ୍ଟା ଦେଢ଼ ଘଣ୍ଟା ପରେ ଆସି ପହଞ୍ଚୁଛନ୍ତି। ଆଉ
କେତେ ସମୟ ଧରି ଖୋଜାଖୋଜି କଲେଣି?
ଚାଲିଛି ଏପର୍ଯ୍ୟନ୍ତ ଆଉ।
ପ୍ରାୟ 2 ଘଣ୍ଟା ହବ।
ହୁଁ।
ପରିବାର କିଏ କିଏ ସବୁ ଅଛନ୍ତି?
ପରିବାର ଅଛନ୍ତି ସିଏ ସ୍ୱାମୀ ସ୍ତ୍ରୀ, ପୁଅ ଦୁଇ, ଝିଅ ଦୁଇ। ଝିଅ ବିବାହିତ, 2 ଜଣ ଝିଅ ବିବାହ ହେଇଛନ୍ତି, ପୁଅ ବି 2 ଜଣ ବିବାହ ହେଇଛନ୍ତି। ଏଇ ଆଉ।
ଘର ରାଘବପୁର।
କେତେବେଳେ ଆଜି ଘଟିଲା ଏ ଘଟଣା?
ଏଇ 11ଟା 11:30 ବେଳେ ଆଉ।
କ'ଣ କେମିତି ଆପଣ ନିଜେ ଦେଖିଛନ୍ତି ଆଖିରେ?
ଆଜ୍ଞା, ସେ ଦୁଇ ଭାଇ ଗାଧଉଥିଲେ ହେଲା, ସେ ବଡ଼ ଭାଇଙ୍କ ଗୋଡ଼ ଖସିଗଲା। ମୁଁ ଉପରେ ଥିଲି। ସେଠୁ ଯେତେବେଳେ ଗୋଡ଼ ଖସିଯାଇଛି, ସେ ଡାକ ପକେଇଲେ। ମୁଁ ଦେଖିବାରୁ ଯେ ସେ ବୁଡ଼ି ଯାଉଛନ୍ତି, ମୁଁ ବି ଡାକ ପକେଇଲି ଲୋକଙ୍କୁ, ନିଜେ ବି ପ୍ୟାଣ୍ଟ ବଦଳିକି ପାଣିରେ ପହଁରିଲି ହେଲା। ତାପରେ ସେ ବୁଡ଼ିଗଲେ। ଆଉ ମୁଁ ଖୋଜାଖୋଜି କଲୁ, ଆମେ କେଉଁଠି ପାଇଲୁନି। ତାପରେ ଫାୟାର ବାଲା ବି 2 ଘଣ୍ଟା ପରେ ଆସିଲେ। ସେ ବି ଏବେ ବି ସୁଦ୍ଧା ଖୋଜୁଛନ୍ତି, କିଛି ସକ୍ସେସ୍ ହେଇନି। ଆଉ ଖୋଜାଖୋଜି ଚାଲିଛି ଆଉ।
ପରିଚୟ ଦେବେ?
ରମେଶ ଚନ୍ଦ୍ର ଲେଙ୍କା, ସରପଞ୍ଚ, ରାଘବପୁର ଗ୍ରାମ ପଞ୍ଚାୟତ।
କ'ଣ ଇନସିଡେଣ୍ଟ କେମିତି ହେଲା, କ'ଣ?
ଏଇଠି ଆମର ସେ ଟହଲି ଚରଣ ସାହୁ ସେଇଠି ଗାଧେଇ ଆସିଥିଲେ। ଏଇ ନଦୀ ବନ୍ଧର ସେପଟରେ ତାଙ୍କ ଘର। ସେ ଗାଧେଇ ଆସିଥିଲେ 50 ମିଟର ଦୂରରେ। ଏ ପାଖରେ ପାଣି, ଏଠି ଗାଧେଇଲା ବେଳେ ସୁଅରେ ଭାସି ଯାଇଛନ୍ତି। ଆଉ ଆମେ ଖବର ପାଇ ଆସିଲୁ, ବିଡ଼ିଓଙ୍କୁ ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ, ତାପରେ ଅଗ୍ନିଶମ ବାହିନୀକି ଜଣେଇଲୁ। ସେମାନେ ଆସିଲେ, ଖୋଜାଖୋଜି କଲା ପରେ ଏପର୍ଯ୍ୟନ୍ତ ଦୁଃଖର କଥା ମାନେ ତାଙ୍କର ପତ୍ତା କିଛି ମିଳୁନି। ଆଉ ମାନେ ହାରାହାରି 2-3 ଘଣ୍ଟା ହେଲା ସେ ଖୋଜିଲେଣି, ବହୁତ ବୁଡ଼ିଲେଣି, କିନ୍ତୁ ମିଳୁନାହାନ୍ତି।
କେତେ ସମୟ ଧରି
ଆଉ ନା, କୌଣସି ସତ୍ତା ମିଳୁନି।
ଏପର୍ଯ୍ୟନ୍ତ କୌଣସି
ଓଡ୍ରାଫଙ୍କୁ ଆମେ ବି ଡାକିଛୁ, ସେ ଆସିଲେ କ'ଣ ହେବ ଆଉ ଜଣାପଡ଼ିବ ଆଉ। ଆଜ୍ଞା।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।